ଏଇ ଯେଉଁ ବିଜୟ, ଏଇଟା ସାରା ମୟୂରଭଞ୍ଜବାସୀଙ୍କର ବିଜୟ। ମୁଁ ଭାବୁଛି ଯେତେବେଳେ ମୋଦି ପ୍ରଥମେ ଆସିଲେ ଏଠି ଜାନୁଆରୀ ମାସରେ, ସେତେବେଳୁ ହିଁ ମୁଁ ଭାବୁଛି ଗୋଟେ ମୟୂରଭଞ୍ଜବାସୀ ମାଇଣ୍ଡ ମେକଅପ୍ କରିସାରି ଦେଇଥିଲେ ଯେ ଏଥର ଆମେ ଏଠି ସାଂସଦ ଭାବରେ ଯାହାକୁ ବି ନିର୍ବାଚିତ କରିବା, ସିଏ ଭାରତୀୟ ଜନତା ପାର୍ଟିର ପୁରା ନିହାତି ହେଇଥିବ। ଏ କଥାଟା ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଥିଲେ। କାରଣ ଆମେ ନିର୍ବାଚନ ସମୟରେ ବି ବହୁତ ଜାଗାରେ ଶୁଣୁଥିଲୁ ଯେ ଭାଇ, ଏମ୍ଏଲ୍ଏ କଥାଟା ଆମକୁ କିଛି କୁହନି, ଏମ୍ପିଟା ଆମେ ନରେନ୍ଦ୍ର ମୋଦି। ତେଣୁ ମୁଁ ସର୍ବପ୍ରଥମେ ମୟୂରଭଞ୍ଜବାସୀଙ୍କୁ ଯେଉଁ ବୁଝିପାରିଥିଲେ ଯେ ବାସ୍ତବରେ ଆଜି ଦେଶର ସୁରକ୍ଷା କଥା ହେଉ, ଦେଶର ଡେଭଲପମେଣ୍ଟ କଥା ହେଉ, ଇନ୍ ଅଲ୍ ରେସ୍ପେକ୍ଟ ଯଦି କେହି ସେଇଟା କରିପାରିବ, ସେ ହେଉଛି ନରେନ୍ଦ୍ର ମୋଦି। ଏବଂ ସେଇ କାରଣରୁ ଆଜି ଯେଉଁ ବୁଝିପାରିଛନ୍ତି ମୟୂରଭଞ୍ଜବାସୀ, ତେଣୁ ସର୍ବପ୍ରଥମେ ମୁଁ ମୟୂରଭଞ୍ଜବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ନିଷ୍ଠାର ସହିତ, ଦକ୍ଷତାର ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଇ ଯେଉଁ ଖରା ତରାରେ ପରିଶ୍ରମ କଲେ, ଆପଣମାନେ ବି ବିଭିନ୍ନ ଜାଗାରେ ଆମର ଯେଉଁ କଭରେଜ ନେଲେ ଏବଂ ତାକୁ ପ୍ରଚାର ପ୍ରସାର କଲେ, ଆମର ବିଭିନ୍ନ ପ୍ରକାର ଯେଉଁ ୱିଙ୍ଗ ଥିଲା, ସେ ୱିଙ୍ଗ ମଧ୍ୟ ଆମକୁ ସପୋର୍ଟ କଲେ। ତା ସାଙ୍ଗରେ ଯେଉଁମାନେ କି ବ୍ୟକ୍ତିଗତ ଭାବରେ ବି ବିଭିନ୍ନ ଅନୁଷ୍ଠାନ ସଂଗଠନ ଆମକୁ ଯେଉଁ ସହଯୋଗ କଲେ। ତେଣୁ ସର୍ବୋପରି ଯେଉଁମାନେ ଏଇ କାମରେ ମୋଟାମୋଟି ଗୋଟେ ମାସ ଆମ ସାଙ୍ଗରେ ରହିକି କାମ କରୁଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନରେନ୍ଦ୍ର ମୋଦି ଯେଉଁଟା କୁହନ୍ତି କରିକି ବି ଦେଖେଇ ପାରନ୍ତି, ସେ ତାଙ୍କର ଦକ୍ଷତା ଅଛି। ତେଣୁ ଆମେ ହୁଏତ ପୂର୍ବରୁ ଯେତିକି ସାଂସଦ ପଠାଇଥିବା ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିନଥିବେ, ଯଦ୍ୱାରା କି ଏଠି ବହୁତ ଜିନିଷ ଯେଉଁଟାକି ରେଲୱେ କନେକ୍ଟିଭିଟି ଗୋଟେ ସେଇଟା ହେଇପାରିଥାନ୍ତା, ବହୁତ ଆଗରୁ ହେଇପାରିଥାନ୍ତା, ଏଥିରେ କିଛି ଅସୁବିଧା ନାହିଁ। ଯେ ଯେମିତି ପାଞ୍ଚଟା ଆଙ୍ଗୁଳି ଏକାଠି ନହେଲେ ଆମେ କିଛି କରିପାରିବାନି, ତେଣୁ ଏଠି ଜନସାଧାରଣଙ୍କର ବି କୋଅପରେସନ୍ ଦରକାର, ଏଠି ପ୍ରଶାସନର ବି ସହଯୋଗ ଦରକାର, ମିଡ଼ିଆ ବନ୍ଧୁମାନଙ୍କର ବି ଏଠି ସହଯୋଗ ଦରକାର। ସମସ୍ତଙ୍କର ଯେଉଁମାନେ ଏଠି ମାନେ ଯେଉଁଟା କୁହାଯାଏ ଖମ୍ବ ଭଳିଆ ଯେଉଁମାନେ ଛିଡ଼ା ହେବେ, ଆପଣଙ୍କର ଖମ୍ବ ନଥିଲେ ବିଲ୍ଡିଂଟା ଠିଆ ହେଇପାରିବ? ତେଣୁ ସେ ଖମ୍ବ ଯେତିକି ଆମର ରହିଲା, ସେମାନେ ଯଦି ଠିକ୍ ରହିବେ, ଏଠି ବିଲ୍ଡିଂ ଛିଡ଼ା ହେଲା ଭଳିଆ ଏଠି ବହୁତ କିଛି ଜିନିଷ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଧୀରେ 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 ବହୁତ ପରିବର୍ତ୍ତନ ହେଲା। ଆପଣ ବାରିପଦା ନିର୍ବାଚନ ମଣ୍ଡଳୀ ରେଜଲ୍ଟଟାକୁ ଦେଖନ୍ତୁ ଯେ ବାରିପଦା ମ୍ୟୁନିସିପାଲିଟିରେ କି ପ୍ରକାର ଭାବରେ ଆମର ବିରୋଧରେ ଯେଉଁମାନେ ଥିଲେ ସେମାନେ କି ଏକ୍ସରସାଇଜ୍ କରିଥିଲେ ଆଉ ଆମେ କି ପ୍ରକାର ଏକ୍ସରସାଇଜ୍ କରିଥିଲୁ ଏବଂ ରେଜଲ୍ଟ କ'ଣ ହେଲା, ସେଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ବାରିପଦାର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଧୀରେ ଧୀରେ ସବୁ ଜିନିଷ ଜାଣିପାରୁଛନ୍ତି ଯେ ଆଗରୁ କି ପ୍ରକାର ଚାଲିଥିଲା ରାଜନୀତି, ଆଜି ରାଜନୀତି କେଉଁ ସ୍ତରରେ ପହଞ୍ଚିଛି। ତେଣୁ ସେମାନେ ତାର ଜବାବ ଠିକ୍ ସମୟରେ ଠିକ୍ ପ୍ରକାର ଦେବେ, ଏଥିରେ କିଛି ସନ୍ଦେହ ନାହିଁ।